ପ୍ରଭୁ ହେ, ତୁମ ପାଦରେ ମୋର କୋଟି ଦଣ୍ଡବତ ଗ୍ରହଣ କରିବ। ଆଶା କରେ ବଡ଼ ଦେଉଳରେ ତମେ ଭଲରେ ଥିବ। ମୁଁ ବି ଏଠି ଭଲରେ ଅଛି। କିନ୍ତୁ ମହାପ୍ରଭୁ, ଏ କଷ୍ଟ ଯନ୍ତ୍ରଣା ଆଉ ସହି ହେଉନି। ଆଖି ଯୋଡ଼ିକ ବି ପୁରା ଥକିଗଲେଣି। ମିଛି ମିଛିକା ହସ ହସି କେତେ ଦିନ ଆଉ ଅଭିନୟ କରିବି କୁହ ମୋତେ? କାହାକୁ ବା କହିବି ମୋ ଦୁଃଖ କଥା, ମୋ ମନ କଥା? କିଏ ବା ଅଛି ମୋର ଶୁଣିବ? ଶୁଣିଛି ତମେ କାଳେ ପରା ଭାବର ଠାକୁର। ଭାବରେ ଡାକିଲେ ତୁମେ ଓ କରି ଉତ୍ତର ଦିଅ ମହାବାହୁ। ହେଲେ ମଣିମା, ତୁମ ପାଇଁ ପ୍ରଶ୍ନଟିଏ, ମୋ ଡାକ କ'ଣ ତୁମ କାନରେ ଏଯାଏ ବାଜୁନି? ବେଳେବେଳେ ଭାବେ ତୁମ ଆଗରେ ଅଭିଯୋଗ କରିବି ନା ନୀରବ ରହିଯିବି। ପୁଣି ବେଳେବେଳେ ବସିକି ଭାବେ, ଯଦି ତୁମ ପାଖରେ ଅଭିଯୋଗ ନ କରିବି ତ ମୋର ଆଉ ଅଛି କିଏ? ମୁଁ କାହା ପାଖରେ ଅଭିଯୋଗ କରିବି ପ୍ରଭୁ? ଆଉ ମୋ ଅଭିଯୋଗ ଯଦି ତମେ ନ ଶୁଣିବ, ତାହେଲେ ମୁଁ କରିବି କ'ଣ? ଯେତେବେଳେ ଗୋଟେ ମଣିଷ ପାଇଁ ସବୁ ଦ୍ୱାର ବନ୍ଦ ହେଇଯାଏ, ସେତେବେଳେ ପରା ତୁମର ଚାରି ଦ୍ୱାର ତା ପାଇଁ ଖୋଲା ହେଇଯାଏ। ଆଉ ତମେ ଯଦି ଏମିତି ସେଇ ସମୟରେ ନୀରବ ରହିଯିବ, ତାହେଲେ ତୁମ ଉପରୁ ତ ଭରସା ତୁଟିଯିବ ପ୍ରଭୁ। ହେ ମଣିମା, ଗୁହାରି ଶୁଣିମା ହେଉ ପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।